ଆମେ କାଳିଆ ଯୋଜନା ଟଙ୍କା ପାଇଲୁ ନୁହେଁ ନା, ଆମର କୌଣସି ନାଁ ଥାଇ ମଧ୍ୟ ଆମ ନାଁରେ କିଛି ଟଙ୍କା ଆସିଲାନି। ଗୋଟେ ଗୋଟେ ପରିବାରରୁ 5 ଜଣ 6 ଜଣ ପାଇଛନ୍ତି, ଅଥଚ ଆମେ ଜଣେ ହେଲେ ପାଇଲୁନୁ। ତେଣୁ ଆମେ ଚାଷ କ'ଣ କେମିତି କରିବୁ? 2000 ନେଲେ କ'ଣ ନେଇ କ'ଣ କରିବୁ? ଆଉ ଅଫିସ କ'ଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ନହେଲେ ଅନଶନ କରି ମରିବୁ ଏଠି। ଆଉ ଆମକୁ ଟଙ୍କା ଦିଆଯାଉ। ଆଉ
ବର୍ତ୍ତମାନ ଆଜ୍ଞା ପଞ୍ଚାୟତରେ ଯେତିକି ଲିଷ୍ଟ ବାହାରିଥିଲା ପୁରା ପଞ୍ଚାୟତରେ, ସେ ଲିଷ୍ଟକି କାଟିକି ଯିଏ ଆମର ଅଛନ୍ତି ଏଠି ଅଫିସର ଟୋଟାଲ ପଇସା ନେଇ ଏଠି ବିଭିନ୍ନ ପ୍ରକାର ଆମର ଯେଉଁ ଚାଷୀଙ୍କ ପଇସା ଖାଇକି ଅଲଗା ଲୋକଙ୍କ ନାଁରେ 5 ଜଣ 10 ଜଣ ସମସ୍ତଙ୍କ ପାଇଁ ଏ ଜିନିଷ ହେଲା। କିନ୍ତୁ ପ୍ରକୃତ ଚାଷୀ ଯିଏ ଏଠି ତ ଚାଷୀ ଆନ୍ଦୋଳନ ଚାଲିବ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ଯୁବପିଢ଼ିମାନେ ଏଇଟା ପୁରା ନିଷ୍ପତ୍ତି ନେଇସାରିଲେଣି। ତେଣୁ ଆମେ ସମସ୍ତେ ଆ ପାଇଁ ପୁରା ଦୁଃଖିତ ଏବଂ ନିନ୍ଦିତ କେନ୍ଦ୍ରାପଡ଼ାବାସୀ। ତେଣୁକରି ଆକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ନବୀନ ପ୍ରଶାସନ ତରଫରୁ ଯେଉଁ ଆସିଛନ୍ତି ଆମର ଅଫିସର ଯିଏ, ସିଏ କିଛି ବି ତାଙ୍କ ଦ୍ୱାରା କିଛି କାମ ନାହିଁ। କେବଳ ଏଠି ଗୋଟେ ବାଷ୍ଟପଟ ଖାଲି ଚାଷୀଙ୍କି ପଇସାକୁ ଲୁଟିକି ପ୍ରଶାସନ।
ଏଇ ଯୋଉ ଅନଶନ ବାବଦରେ କି ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା
ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଚିଠି କରାହେଇଛି। ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। ବର୍ତ୍ତମାନ ଏଠି ସମସ୍ତେ ପୁରା ଆତ୍ମାହୁତି ପୋଜିସନକୁ ଆସିଗଲାଣି। ତେଣୁ ଆମେ କ'ଣ କରିବୁ? ତେଣୁକରି ଦରକାର ପଡ଼ିଲେ ଏଠି ପୁରା ରାଜରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯିବ ଏବଂ ଚାଷୀମାନଙ୍କର ଘୋର ଯେଉଁ ପରିସ୍ଥିତି ହେଇଛି ତା ପାଇଁ ଏଇଟା ସରକାର ଦାୟୀ। ତେଣୁକରି ସରକାରଙ୍କୁ ଏଇଟା ଚେତେଇ ଦିଆଯାଉଛି। ଯୁବପିଢ଼ିମାନେ ମଧ୍ୟ ଆନ୍ଦୋଳନକୁ ଆସିଗଲେଣି।
କାରଣ ହେଉଛି କି ଏ ଯେଉଁ କାଳିଆ ଯୋଜନା ବାହାରିଲା, ବର୍ତ୍ତମାନ କାଳିଆ ଯୋଜନା ପ୍ରକୃତ ଚାଷୀମାନେ ପାଇପାରିଲେନି। ପ୍ରକୃତରେ ଗୋଟେ ଗୋଟେ ପରିବାର, ଟୋଟାଲ ପରିବାର ପାଇଯାଇଛନ୍ତି, ଆଉ ଗୋଟେ ଗୋଟେ ପ୍ରକୃତ ଚାଷୀ ଆପଣମାନେ ଦେଖୁଛନ୍ତି ରାତି ସାରା ଯାପନ କରୁଛନ୍ତି।
ଆମେ ବସିଛୁ ଏଇ କାଳିଆ ଯୋଜନାର, ସରକାର ଯେଉଁ ଯୋଜନା କରିଥିଲେ ଆର ଅନିୟମିତତା ବହୁତ ହେଇଛି, ପ୍ରକୃତ ଚାଷୀମାନେ ପାଇନାହାନ୍ତି, ସେଇପାଇଁ ଆମେ ଆଜି ଏଠି ବସିଛୁ। ଆମର ଭୋଟ ପାଇଁ ସେତେବେଳେ ଇଲେକ୍ସନ୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚାଷୀମାନଙ୍କୁ 5000 ଲେଖା ମିଳିବ, 25,000 ଲେଖା ମିଳିବ ବର୍ଷକୁ, କିସ୍ତି ଗୋଟା 5000। ତେଣୁକରି ଚାଷୀ ବହୁତ ଆଶା ନେଇକି ଲୋନ୍ କରିକି ଆଣିକି କଲେ, କିନ୍ତୁ ବର୍ତ୍ତମାନ ପାଇଁ ସରକାର ଯେଉଁ କମେଇ ଦେଲେ PM ଯୋଜନା ଆଉ କାଳିଆ ଯୋଜନାକୁ ମିଶେଇକି 10,000 ଦେଲେ, ଯେଉଁ ଚାଷୀମାନେ ଲୋନ୍ ଆଣିଛନ୍ତି ଏଇକ୍ଷଣି ବ୍ୟାଙ୍କରୁ, ଏଇକ୍ଷଣି ଲୋନ୍ ସୁଝିବେ କେମିତି? ଆଗକୁ ଫେର ଖରିଫ ଫସଲ ଚାଷ ଅଛି, ରବି ଫସଲ ଚାଷ, ତେଣୁକରି ଚାଷୀମାନେ କେମିତି କରିବେ ଚାଷ? ତେଣୁକରି ଚାଷୀମାନେ ତ ଏଠି ଚାଷ କରିପାରିବେନି। ଏଠି ବହୁତ ଅନିୟମିତତା ହେଇଛି, କାହିଁକିନା ଭୋଟର ଆମର ଦାବି ପୂରଣ ହେବା ଦରକାର ନିଶ୍ଚିନ୍ତ, ଆମକୁ ପଇସା ମିଳିବା ଦରକାର। ଆଉ ଯଦି ପଇସା ନ ମିଳିବ ତାହେଲେ ଆମେ ଏଇଠି ବସିକି ଆତ୍ମହତ୍ୟା କରିବୁ ପଛେ, କିନ୍ତୁ ଆମେ ଏଠୁ ଉଠିକି ଯିବୁନୁ।
ସାର୍, ସିଏ ଯେ ଚାକିରି କରିଛି, ସେ କିଏ ତାକୁ ଭଗବାନ ଚାକିରି ଦେଲା? ସେ ଡୋନେସନ୍ ଫୋନେସନ୍ ଦେଇ ଚାକିରି କରିଛି କି କହୁଛି ଗାଈ ଦିଆ ଯଦି ଘା ହେଇଛି, କହୁଛି ହଳଦୀ ମାରିଦିଅ, ଗାମାସିନି ମାରିଦିଅ। ଆଉଛି ଦୋକାନ ଖୋଲୁଛି, ତା ସଟର ପକେଇ ଦେଇ ପଳେଇ ଯାଉଛି ଆଜ୍ଞା। ବାରମ୍ବାର ଏଇରକମ କରୁଛି, ଲୋକଙ୍କୁ ହଇରାଣ କରୁଛି। ଆମର ଆଜ୍ଞା ଦରକାର ଆମ କାଳିଆ ଯୋଜନା ପଇସା ସେ ଦେଲା ନାହିଁ। ଆମକୁ ସବୁ କହିଲା 5 ଟଙ୍କା ନା ମାଗିଲା, ଯେଉଁ ନଦେଲୁ ସବୁ ତାଙ୍କରି ଜାତି ଭାଇ ସବୁ ତାଙ୍କର ବନ୍ଧୁବାନ୍ଧବ ପାଇଁ ସବୁ କରିଛି ଆଜ୍ଞା। ଆମେ କହିବା କଥା ସେ ବାବୁଙ୍କୁ କେମିତି ଆମର ଚାକିରିରୁ ବହିଷ୍କାର କରାଯାଉ।
ଆଉ କ'ଣ ଦୁର୍ନୀତି କ'ଣ ହେଇଛି ଆପଣ?
ଦୁର୍ନୀତି ଆଜ୍ଞା, ଡଣ୍ଡାରେ ଗୋଟା ଘର ହେଇଛି, ମୁର୍ଦାର ଘର, ମୁର୍ଦାର ପୋଡ଼ା ହବ। ଯିଏ ଯିବ ପୋଡ଼ିବା ପାଇଁ ଆଜ୍ଞା, ସିଏ ସେଇଠି ରହିବ, ଫେରିବନି, ତା ସ୍ତ୍ରୀ କାନ୍ଦିବ। ଏଇଭଳି ଘର ତିଆରି ହେଉଛି ସରକାର। ରାସ୍ତାଘାଟ ବାଇଗଣ ପଲେଇ ଆମ୍ବ ଯେମିତି ରାସ୍ତା ହେଇଛି ସେମିତି ନା କରି ଆଜ୍ଞା। ଏଇରକମ ଘଟଣା ସବୁ ହେଇଛି। ଆଉ କ'ଣ କରାଯିବ? ଯେଉଁଠିକି ଗଲେ ସେଠି ପଇସା।
ଟ୍ୟୁବୱେଲ ଯୋଉ ହେଇଛି ସବୁ?
ଟ୍ୟୁବୱେଲ ତ ଆଜ୍ଞା ସେ ତାର ଚୋରି କରି ଲୁଚୁଛି, କୁଆଡ଼େ ବୁଲୁଛି।
କିଏ?
ବାରିରେ ହେଇଛି, ଦିଆଲ ବୁଲୁଛି ସାଙ୍ଗେ ସାଙ୍ଗେ ଆଜ୍ଞା।
କିଏ ସବୁ?
ମୁଁ ତା ନାଁ କ'ଣ କହିବି ଆମ ମୋ ବୁଝିଲେ, ଏଇ ହେଉଛି କଥା।